Hello everyone, welcome to Diligent Odia. ଆଜିଠୁ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଛନ୍ତି ଯେଉଁଟାର ନାଁ ହେଲା OSSC CGL Mains Booster Series। ଏଥିରେ ପ୍ରଥମ କ୍ଲାସ୍ରେ ଆମେ solar system and earth interior ସାରିବୁ। ତା ସହିତ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ଉପରେ ଯେତିକି TCS related questions ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ। ଓକେ, ମୁଁ ପୁରା 30 ଡେଜ୍ର ସ୍କେଡ୍ୟୁଲ୍ ଆପଣଙ୍କ ସହିତ ସେୟାର କରିଦେଇଥିଲି। ଓକେ, ଆମେ ଫାର୍ଷ୍ଟ କମ୍ପ୍ଲିଟ୍ କରିବୁ geography. Okay, here you can see, geography complete କରିବୁ। ତାପରେ ଆମେ ancient history, medieval history, modern history, polity, economics and environment କରି ଯେତିକି ମେଜର ଟପିକ୍ ଅଛି ତାକୁ କମ୍ପ୍ଲିଟ୍ କରିବୁ। ମିନ୍ ହ୍ୱାଇଲ୍ ଆପଣ ଷ୍ଟାଟିକ୍ ଜିକେଟିକୁ କମ୍ପ୍ଲିଟ୍ କରି କରି ଯିବେ। ଓକେ, ଜୁଲାଇ 8ରେ ଆପଣଙ୍କର ଏକ୍ଜାମ୍ ଅଛି। ଓକେ, ଆଣ୍ଡ I Hope ଆପଣ ସେଇ ଟାଇମ୍ ପର୍ଯ୍ୟନ୍ତ ସବୁକିଛି କମ୍ପ୍ଲିଟଲି ଭଲସେ ସବୁ ସାରି ଦେଇଥିବେ। ଓକେ, ମୋର ୟାର ଏପଟେ ବହୁତ ଭଲସେ ପ୍ରୟାସ ରହିବ ଯେ ମୁଁ ଆପଣଙ୍କୁ ଯେତିକି TCS related questions ଅଛି ତାକୁ ମୁଁ ଭଲସେ ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେବି। ଜୁଲାଇ 5 ପୂର୍ବରୁ, ଜୁଲାଇ 4 ତାରିଖ ଦିନ ଗୋଟେ ମେଗା ଟେଷ୍ଟ ମୁଁ ଆପଣଙ୍କୁ କଣ୍ଡକ୍ଟ କରାଇଦେବି। ଓକେ, ଆଣ୍ଡ ଆମେ ଏଇ ମଝିରେ ମଝିରେ ଟପିକ୍ ଟେଷ୍ଟ ବି କଣ୍ଡକ୍ଟ କରାଇଦେବା, ସୋ that କି ଆପଣ ଯାହା ପଢ଼େଇ ପଢ଼ି ଯାଉଛନ୍ତି ସେଇଟା ଆପଣ ଠିକ୍ସେ ନିଜକୁ ଇଭାଲୁଏଟ୍ କରିପାରିବେ। ତ ପ୍ରତ୍ୟେକ ଦିନ ମୁଁ ଜଣାଇଦେବି ଯେ କେଉଁଠି କ'ଣ ଟେଷ୍ଟ ଦେବାର ଅଛି। ଫ୍ରି ବାଲାଙ୍କୁ ବି ଜଣାଇଦେବି, ପେଡ୍ ବାଲାଙ୍କୁ ବି ଜଣାଇଦେବି। ପ୍ରପରଲି ଆମେ କଥା ହେଇ କାମଟି କରିବା। ଓକେ, ତ without wasting any time start କରିବା ଆମର ଯେଉଁ କ୍ଲାସ୍ ଅଛି, କ୍ଲାସ୍ ନମ୍ବର ଫର୍ଷ୍ଟ। ଏଥିରେ ଆମେ 55 କ୍ୱେଶ୍ଚନ୍ସ ଡିସ୍କସ୍ କରିବା ଆଣ୍ଡ ଆଜି ଆମେ ତିନୋଟି ଟପିକ୍ ଅଫ୍ ଜିଓଗ୍ରାଫି କମ୍ପ୍ଲିଟ୍ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା, which is the most widely accepted model to explain the formation and evolution of the solar system? Let me grab the pen, okay, and we will keep it black. Okay, let's go. ସେ କଥା କହିଛି ଯେ most widely accepted model to explain the formation and evolution of solar system. Solar system କଥା ସେ କହିଛି, solar system କେମିତି ଫର୍ମ ହେଲା, କେମିତି ଇଭଲ୍ୟୁସନ୍ ହେଲା, ତାକୁ ମାନିବା ବାଲା କେଉଁ ହାଇପୋଥେସିସ୍ ଅଛି, ତା ନାମ ହେଲା ନେବୁଲାର ହାଇପୋଥେସିସ୍। ଆଚ୍ଛା, ଯେତିକି କ୍ୱେଶ୍ଚନ୍ସ ଆମେ କରିବା, 55 କ୍ୱେଶ୍ଚନ୍ସ, ପ୍ରଥମେ ଆପଣ ଆଗେ ଆଟେମ୍ପ୍ଟ କରନ୍ତୁ। 55 କ୍ୱେଶ୍ଚନ୍ସରୁ ଆପଣଙ୍କର ସ୍କୋର କେତେ ରହିଲା ସେତିକି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଓକେ, ଗୋଟେ କଟଅଫ୍ ବି ଆମେ ଡିସାଇଡ୍ କରିବୁ ଲାଷ୍ଟକୁ ଭିଡ଼ିଓରେ। ଆଣ୍ଡ ଯଦି ଆପଣଙ୍କର ସେତିକି ଉପରକୁ ରହୁଛି, ଦେନ୍ ଆପଣଙ୍କ ପ୍ରିପାରେସନ୍ ବହୁତ ତାଗଡ଼ା ଅଛି। ଓକେ, ନେବୁଲାର ହାଇପୋଥେସିସ୍ ବୁଝିହେଲା ଜିନିଷଟି? ନେବୁଲାର ହାଇପୋଥେସିସ୍ କିଏ ଦେଇଥିଲେ? ଇମାନୁଏଲ କାଣ୍ଟ ଦେଇଥିଲେ। ଓକେ, ଆଣ୍ଡ ପରେ ଲେମେତ୍ରେ କ'ଣ କରିଥିଲେ? ୟାକୁ କ'ଣ କରିଥିଲେ ସିଏ? ଇଭଲ୍ଭ କରିଥିଲେ। ଓକେ, ୟାକୁ କ'ଣ କରିଥିଲେ? ମୋଡିଫାଇ କରିଥିଲେ। ଓକେ, ତ ଆନ୍ସର ହେଲା nebular hypothesis. The nebular hypothesis states that the solar system formed from a rotating cloud of gas. Okay, rotating cloud of gas ଆଉ ଡଷ୍ଟରୁ, ଯାହାର ନାମ ଗୋଟେ ନେବ୍ୟୁଲା କୁହାଯାଏ, ସେଇଠୁ ସୋଲାର ସିଷ୍ଟମଟି କ୍ରିଏଟ୍ ହେଇଛି। ଏଇଟା ନେବୁଲାର ହାଇପୋଥେସିସ୍ କହୁଛେ। କିଏ ଦେଇଛନ୍ତି? ଏଇଟା ଦେଇଥିଲେ ଇମାନୁଏଲ କାଣ୍ଟ। ଆଣ୍ଡ ତାକୁ ଲେଟର କିଏ ମଡିଫାଇ କରିଥିଲେ? ଲାପ୍ଲେସ୍ କରିଥିଲେ। କିଏ କରିଥିଲେ? ଲାପ୍ଲେସ୍ କରିଥିଲେ। ଓକେ, ବୁଝିହେଲା? ବହୁତ ସିମ୍ପଲ କ୍ୱେଶ୍ଚନ୍। ଆଗକୁ ଯିବା। Terrestrial planets are composed of. ଆଚ୍ଛା, ଟେରେଷ୍ଟ୍ରିଆଲ ପ୍ଲାନେଟ୍ ମାନେ କ'ଣ ବୁଝିବା? ସୋଲାର ସିଷ୍ଟମରେ ଏଇଟା ଆମର ସନ୍। ସନ୍ରେ ପରେ ଫାର୍ଷ୍ଟ କିଏ ଆସେ? ମର୍କ୍ୟୁରୀ ଆସେ। ଦେନ୍ କିଏ ଆସେ? ଭେନସ୍ ଆସେ। ଦେନ୍ ଆମ ଅର୍ଥ ଆସେ। ଦେନ୍ ମାର୍ସ ଆସେ। ତାପରେ ଗୋଟେ ଏଷ୍ଟ୍ରଏଡ୍ ବେଲ୍ଟ ଆସେ। ତାପରେ ଜୁପିଟର, ତାପରେ ସ୍ୟାଟର୍ନ, ତାପରେ ୟୁରାନସ୍, ତାପରେ ନେପଚୁନ୍ ଆଣ୍ଡ ତାପରେ ପ୍ଲୁଟୋ ଆସେ। ଓକେ, ଯେତିକି ଏଷ୍ଟ୍ରଏଡ୍ ବେଲ୍ଟ, ଏଇଟା ଯେଉଁ ମୁଁ ଏଷ୍ଟ୍ରଏଡ୍ ବେଲ୍ଟ ଲେଖିଲି, ଏଷ୍ଟ୍ରଏଡ୍ ବେଲ୍ଟ ମିନ୍ ମାନେ ଏଷ୍ଟ୍ରଏଡ୍ ମାନଙ୍କର belt. Okay, asteroid belt left ସାଇଡ୍କୁ ଯେଉଁମାନେ ରହିଲେ ତାଙ୍କୁ ଆମେ କ'ଣ କହିବା? Terrestrial planet. Okay, and ୟାଙ୍କର ଗୋଟେ ଅଲଗା ବି ନାମ ଅଛି, ଯାହା ନାମ ହେଲା ରକି ପ୍ଲାନେଟ୍। କ'ଣ ହେଲା? ରକି ପ୍ଲାନେଟ୍। ଓକେ, ଆଣ୍ଡ ଯେଉଁଟା ରାଇଟ୍ ସାଇଡ୍ରେ ସେମାନଙ୍କୁ ଆମେ କ'ଣ କହିବା? ଗ୍ୟାସିୟସ୍ ପ୍ଲାନେଟ୍, ଜୋଭିଆନ୍ ପ୍ଲାନେଟ୍ କହିପାରିବେ। ଓକେ, और ବଡ଼ ବିଗ୍ ପ୍ଲାନେଟ୍ ବି ଆପଣ କହିଦେଇପାରିବେ, because ତାଙ୍କ ସାଇଜେସ୍ ୟାଙ୍କଠୁ ବଡ଼। ଓକେ, ସାଇଜ୍ରେ ଏମାନେ ବହୁତ ବଡ଼, ଡେନ୍ସିଟି ସାନ୍ଦ୍ରତାରେ ଏମାନେ ବହୁତ କମ୍। ଓକେ, ସବୁଠୁ କମ୍ ହେଲା ସାଟର୍ନ ଆଣ୍ଡ ସବୁଠୁ ଅଧିକ ଏପଟେ ଡେନ୍ସିଟିରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ଡେନ୍ସିଟି କିଏ, ତେବେ ଆମ ଅର୍ଥ ହେବ। ଅର୍ଥର ଡେନ୍ସିଟି ସବୁଠୁ ଅଧିକ ହେବ। ଗୋଟେ ଜାଗାରେ ଏତେ ସାରା ଇନଫର୍ମେସନ୍ ଆମେ ପାଇଗଲେ। ବର୍ତ୍ତମାନ ଆମକୁ ସେ କ'ଣ କହିଛି? ବର୍ତ୍ତମାନ କହିଛି ଯେ ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ ଯେଉଁ ଅଛନ୍ତି ସେମାନେ କେଉଁ ଜିନିଷରେ କମ୍ପୋଷ୍ଟ କରନ୍ତି? ଓକେ, ମାନେ କେଉଁ ଜିନିଷ ତାଙ୍କ ଭିତରେ ଅଛି? ଦେଖନ୍ତୁ, ଟେରେଷ୍ଟ୍ରିଆଲ ପ୍ଲାନେଟ୍ରେ ଗ୍ୟାସ୍ ଥିବ କି? ଅବଭିୟସଲି ନା, କାହିଁକିନା ଏମାନେ ତ ଗ୍ୟାସିୟସ୍ ପ୍ଲାନେଟ୍ ନୁହନ୍ତି। ଗ୍ୟାସିୟସ୍ ପ୍ଲାନେଟ୍ ତ ଏଇଗୁଡ଼ା। ଓକେ, ତ ଗ୍ୟାସ୍ ହେବନି, ତ ଅପସନ୍ ଦୁଇଟା ତ ଏଲିମିନେଟ୍ ହେଇଗଲା। ବାକି ଟେରେଷ୍ଟ୍ରିଆଲ ମିନ୍ସ ରକ୍ ନିହାତି ଥିବା ଦରକାର, ମେଟାଲ ନିହାତି ଥିବା ଦରକାର, ଖାଲି ଏୟାର ନୁହେଁ। ଏୟାର ତ ଆମର ଭେନସ୍ ଆକାରରେ ନାହିଁ, ମର୍କ୍ୟୁରୀ ଆକାରରେ ନାହିଁ। ଭେନସର ଅଛି ଆଟମୋସ୍ଫିୟର, ମର୍କ୍ୟୁରୀ ତ ଏୟାର ନାହିଁ। ଓକେ, ତ ଆମର ଆନ୍ସର କ'ଣ ହେଇଯିବ? Option number B. Option number B will be the correct answer.
Okay, let's move forward. ଏଠି ମୁଁ କହିଲି ରକ୍ସ ଆଣ୍ଡ ମେଟାଲ୍ସର ଏଟା କ୍ରିଏଟ୍ ହେଇଥିବ। ମର୍କ୍ୟୁରୀ ହେଇଗଲା, ଭେନସ୍ ହେଇଗଲା, ଅର୍ଥ ହେଇଗଲା, ମାର୍ସ ହେଇଗଲା, these are known as terrestrial planet or rocky planet କୁହନ୍ତି ୟାକୁ। ଓକେ, ୟାଙ୍କର ସର୍ଫେସ୍ରେ ମେଟାଲିକ୍ କୋର୍ସ ମିଳିଯିବ ଆପଣଙ୍କୁ। ଓକେ, ମାନେ ସର୍ଫେସ୍ରେ ରକ୍ ମିଳିଯିବ ଆଣ୍ଡ ମେଟାଲିକ୍ କୋର୍ସ ମିଳିଯିବ ଆଣ୍ଡ ଇଏ denser than other planet. And ମୁଁ କହିଦେଲି ସବୁଠୁ ଅଧିକ ଆମର ଯେଉଁ ଅର୍ଥ ଅଛି, ସେ ସବୁଠୁ ଅଧିକ ଡେନ୍ସର ହେବ। Mercury, Venus, Mars, Jupiter, Saturn, Uranus, Neptune ଆଉ ପ୍ଲୁଟୋଠୁ ସବୁଠୁ ଅଧିକ ଡେନ୍ସ ହେବ ଅର୍ଥ। ସ୍ୟାଟର୍ନ ସବୁଠୁ ଲୋଏଷ୍ଟ ଡେନ୍ସ ହେବ। ଓକେ, ଆଣ୍ଡ ଇମାଜିନାରୀ ଯଦି ଆପଣ ଗୋଟେ ସିରେ ୟାକୁ ପକାଉଛନ୍ତି, ଇଏ ଭାସିବ, ବୁଡ଼ିବ ନାହିଁ। ଏଡ଼େ ବଡ଼, ମାନେ ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍, ବଟ୍ ସେ ଭାସିବ ଯଦି ତାକୁ ଆମେ ପାଣିରେ ପକେଇଲେ। ଅଲଦୋ ଏଡ଼େ ବଡ଼ ସି ନାହିଁ, ବଟ୍ ଇମାଜିନ୍ କରିବା ଯଦି, ତେବେ ସେ ଭାସିବ। ଓକେ, ଥର୍ଡ ନମ୍ବର ଦେଖିବା, which trend is found about the distance between the galaxy? Okay, galaxy ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ଗ୍ୟାଲେକ୍ସି ମଧ୍ୟରେ ଯେଉଁ ଡିଷ୍ଟାନ୍ସ ଅଛି, ସେଇଟା ଆସ୍ତେ ଆସ୍ତେ କ'ଣ କରୁଛି? ଆସ୍ତେ ଆସ୍ତେ ଇନକ୍ରିଜ୍ କରି କରି ଯାଉଛି। ଓକେ, ଇନକ୍ରିଜ୍ କରି କରି ଯାଉଛନ୍ତି। ଏଟାକୁ ହଏଲଙ୍କର ଯେଉଁ ଏକ୍ସପାନ୍ସନ୍ ଥିଓରି ବୋଲି କହୁଛେ ଆମେ। ଓକେ, ସରି, ହବଲଙ୍କର ଏକ୍ସପାନ୍ସନ୍ ଥିଓରି ବୋଲି କହୁଛେ। ଏଡୱିନ୍ ହବଲ ଡିସ୍କଭର କରିଥିଲେ ଯେ ଗ୍ୟାଲେକ୍ସି ଗୁଡ଼ା ଯେଉଁ ଅଛି ନିଜଠୁ ଏୱେ, ଓକେ, ୱାନ୍ ଆନଦର ଠୁ ଏୱେ ଯାଉଛନ୍ତି। ତା ମାନେ କ'ଣ ହେଲା? ୟୁନିଭର୍ସଟି ଏକ୍ସପାଣ୍ଡ କରୁଛି। ତ universe is expanding itself. Okay, Hubble ଦେଇଥିଲେ ଏଟାକୁ। Okay, next, on which planet has a rotating oval of clouds twice as wide as Earth? ଭଲସେ ଦେଖନ୍ତୁ କ'ଣ କଥା କହିଲେ ସେ, rotating oval of clouds, okay, twice wide as Earth. Okay, ୟାକୁ ଆମେ ଗ୍ରେଟ୍ ରେଡ୍ ସ୍ପଟ୍ ବି କହୁଛେ। ଓକେ, ତ ଗ୍ରେଟ୍ ରେଡ୍ ସ୍ପଟ୍ ବି କୁହାହେଉଛୁ, ମାନେ ଗ୍ରେଟ୍ ରେଡ୍ ସ୍ପଟ୍ଟା କେଉଁ ପ୍ଲାନେଟ୍ରେ ଅଛି? ଓକେ, ଏଇଟା ପଚରାଇଛି। ତ ୟା ଆନ୍ସର କ'ଣ ହବ? ୟା ଆନ୍ସର ହବ Jupiter. What will be the answer? Jupiter. Okay, ଯଦି ଆପଣ ଏଠି ଆସି ଦେଖିବେ, ଜୁପିଟର ଏଠି ରେଡ୍ ସ୍ପଟ୍ ଏକା ସବୁ ଅଛି, ଦେଖିଥିବେ। Great Red Spot is a giant storm on Jupiter, ଯେଟା କି ସୋଲାର ସିଷ୍ଟମରେ ବହୁତ ଫେମସ୍। ଓକେ, ତ ଜୁପିଟର ଆମର ଆନ୍ସର ହବ। ବୁଝିଗଲା ଜିନିଷଟି? ନେକ୍ସଟ ଯିବା, which scientist thought of the concept of steady state? ମୁଁ ଏଇଟା କହି ଆସିଛି, ସେଇଟା ତ ମୁଁ ରିଭିଲ୍ କରିଦେଲି ଆନ୍ସରଟି। Steady state of the universe ମାନେ ୟୁନିଭର୍ସଟା ଏକ୍ସପାଣ୍ଡ କରୁନି। ହବଲ କହିଲେ ଏକ୍ସପାଣ୍ଡ କରୁଛି, ଇଏ କହୁଛନ୍ତି ନା ଏକ୍ସପାଣ୍ଡ କରୁନି, ଷ୍ଟେଡି ଷ୍ଟେଟ୍ ଥିଓରି ଅଛି। ଓକେ, ମାନେ ଏକ୍ସପାଣ୍ଡ ତ କରୁଛି, ବଟ୍ ତା ଡେନ୍ସିଟି ସେମ୍ ରଖୁଛୁ, ସାନ୍ଦ୍ରତା ସେୟା ରଖୁଛୁ ସେ। ଓକେ, ତ ଏଇଟା କିଏ ଦେଇଥିଲେ? ଏଇଟା ହଏଲ୍ ଦେଇଥିଲେ। କିଏ ଦେଇଥିଲେ? ହଏଲ୍ ଷ୍ଟେଡି ଷ୍ଟେଟ୍ ଥିଓରି ବୋଲି ଆମେ କହୁଛେ। ଫ୍ରେଡ୍ ହଏଲ୍ ଯେଉଁ ଥିଲେ, ସେ ଷ୍ଟେଡି ଷ୍ଟେଟ୍ ଥିଓରି ଦେଇଥିଲେ। ଓକେ, ସେ କହୁଛେ ୟୁନିଭର୍ସ ଏକ୍ସପାଣ୍ଡ କରୁଛି, ବଟ୍ ତାର ଯେଉଁ ଏଭାରେଜ ଡେନ୍ସିଟି ଅଛି, ସାନ୍ଦ୍ରତା ଯେଉଁ ଅଛି, ସେଇଟାକୁ ସେ ମେଣ୍ଟେନ୍ କରିକି ରଖୁଛି। ତ ଖାଲି ଆପଣ ଏକ୍ସପାଣ୍ଡ କରିଦେଉଛି ଯେଉଁ କହୁଛନ୍ତି, that is a wrong statement. ତା ସାଙ୍ଗରେ ଆପଣ ଆଡ୍ କରନ୍ତୁ, it is maintaining the constant average density of its own. Okay, ଯିବା ନେକ୍ସଟକୁ। From the given alternatives, identify the dwarf planet. Dwarf planet ମାନେ ଯିଏ ନୋ ଲଙ୍ଗର ପ୍ଲାନେଟ୍ ହେଇ ରହିନାହିଁ, ବାମନ ଗ୍ରହ ଆପଣ କହିପାରିବେ। ଚାରିଟା ଭିତରୁ ଆପଣ ଜାଣିଛନ୍ତି ଆମେ ପ୍ଲୁଟୋକୁ ବାମନ ଗ୍ରହ ବୋଲି କହୁଛେ। କ'ଣ କହୁଛେ? ଡୁଅର୍ଫ ପ୍ଲାନେଟ୍ ବୋଲି କହୁଛେ। ପ୍ଲୁଟୋଟା କ୍ଲାସିଫାଇ କରାଯାଇଛି ଡୁଅର୍ଫ ପ୍ଲାନେଟ୍। ଯଦି ଅଲଗା ଡୁଅର୍ଫ ପ୍ଲାନେଟ୍ର ବି ଏକ୍ଜାମ୍ପଲ୍ ମାଗିଲା, ସେରିସ୍ ଅଛି ଗୋଟେ, ଓକେ, ଆମର ସୋଲାର ସିଷ୍ଟମରେ ଅଛି ଏରିସ୍, ହୌମା ଆଣ୍ଡ ମେକମେକ୍। ଓକେ, ଏଇଟା ବହୁତ ଫେମସ୍ ହୁଏ ଏଇ ଜିନିଷଟା। ମେକମେକ୍, ହୌମା, ଏରିସ୍ ଆଉ ସେରିସ୍, ଏଗୁଡ଼ା ଗୋଟେ ଗୋଟେ ଏକ୍ଜାମ୍ପଲ୍ କାହାର? ଡୁଅର୍ଫ ପ୍ଲାନେଟ୍ର। ଓକେ, ନେକ୍ସଟ ଦେଖିବା, which among the following planets is also known as morning star? ଆଚ୍ଛା, ମର୍ଣ୍ଣିଂ ଷ୍ଟାର ବି କୁହାଯାଏ ୟାକୁ, ଇଭିନିଂ ଷ୍ଟାର ବି କୁହାଯାଏ। ଓକେ, ୟାକୁ ଲୁସିଫର ବି କୁହାଯାଏ। ବହୁତ ଜଣ ଦେଖିଥିବେ ସିରିଜଟି, ଲୁସିଫର ବି କୁହାଯାଏ। ଓକେ, ଅର୍ଥର ଟୁଇନ୍ ବୋଲି କୁହାଯାଏ। ଆହୁରି ବହୁତ ସାରା ନାଁ, ଆର୍ଥ ଟୁଇନ୍ ବୋଲି କୁହାଯାଏ। ଓକେ, ତ ଇଏ କିଏ ହେବ? ଇଏ ହେବ ଆପଣଙ୍କର ଭେନସ୍, ଶୁକ୍ର ଗ୍ରହ ଯେଟା। Okay, Venus appears bright in the sky before sunrise and sunset. ସେ ପାଇଁ ତାକୁ morning star and evening star ବୋଲି କୁହାଯାଏ, ଲୁସିଫର ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା, cosmic snowballs of frozen gases, rock and dust that orbit the sun. Sun ଚାରିପଟେ କସ୍ମିକ୍ ସ୍ନୋବଲ୍ସ, ଫ୍ରୋଜେନ୍ ଗ୍ୟାସେସ୍ ଆଉ ରକ୍ ଆଉ ଡଷ୍ଟ ଯେଉଁ ଘୁରିଥାଏ, ତାକୁ ଆମେ କ'ଣ କୁହେ? ତାକୁ ଆମେ କ'ଣ କୁହେ? ତାକୁ ଆମେ କୁହେ କ'ଣ? ଅପସନ୍ ନମ୍ବର ଡି, କମେଟ୍ସ କୁହେ। ଓକେ, ମିଟିଓର, ମିଟୋରଏଡ୍ସ ବହୁତ ଡିଫରେଣ୍ଟ ଜିନିଷ। ମିଟିଓର୍ସ ଯେଉଁଟା ମହାକାଶରେ ହେଭେନଲି ବଡିଜରେ ଲଞ୍ଜା ତାରା ଯେଉଁ ହେଇକି ଯାଆନ୍ତି, ତାକୁ ଆମେ ମିଟିଓର୍ସ କହିବା। ଆସିକି ଭୂଖଣ୍ଡରେ ପଡ଼ିଲା, ଓକେ, ମିଟିରୋଏଡ୍ ବୋଲି କହିବା। ପଡ଼ି ସାରିକି ଖଣ୍ଡ ବିଖଣ୍ଡିତ ହେଇଗଲା, ତାକୁ ମିଟୋରାଇଟ୍ସ ବୋଲି କହିବା। ବୁଝିହେଲା? ଏତିକି ଫରକ ଅଛି। ଷ୍ଟାର୍ସ ତ ଆପଣ ଜାଣିଛନ୍ତି, ଲାଇଟ୍ ଏମିଟିଂ, ତାଙ୍କ ନିଜର ଲାଇଟ୍ ରଖିଥାନ୍ତି, ନିଜର ତାପ, ନିଜର ଆଲୋକ ତାଙ୍କ ପାଖରେ ଥାଏ। ଓକେ, ଯେମିତିକି ସନ୍ ଗୋଟେ ଏକ୍ଜାମ୍ପଲ୍। ଆଉ ଯଦି ପାଖ ଷ୍ଟାର ଆପଣ ଦେଖିବେ, ପ୍ରକ୍ସିମା ସେଞ୍ଚୁରୀ। ଆମ ଯଦି ସନ୍ ବାଦ ଯଦି ଆପଣ ଦେଖିବେ, ପ୍ରକ୍ସିମା ସେଞ୍ଚୁରୀ, ଓକେ, ଆମ ପାଖ ଷ୍ଟାର ଭିତରେ ଗୋଟେ ଯିବ। ଓକେ, କମେଟ୍ସ କଥା ମୁଁ କହିଗଲି, ଆନ୍ସର କମେଟ୍ ହେବ। ନେକ୍ସଟ ଯିବା, which among the following is the coldest planet? ଆଚ୍ଛା, ମାନେ କୋଲ୍ଡେଷ୍ଟ ପ୍ଲାନେଟ୍ କିଏ ହେବ? ଆପଣ ନିଜେ ବି ଲଜିକ୍ ଦେଖିକି କୁହନ୍ତୁ କିଏ ହେବ। ସବୁଠୁ ମାନେ ଫାର୍ ଆୱେ ଯିଏ ଥିବ ସିଏ ହେବ। ତ ଫାର୍ ଆୱେ ତ ନେପଚୁନ୍ ଅଛି, ତ ଆନ୍ସର ନେପଚୁନ୍ ହେଇଯିବା କଥା, ବଟ୍ ନା, ଆନ୍ସର ହେବ ୟୁରାନସ୍। ଓକେ, ୟୁରାନସ୍ ହେବ। କାହିଁକି ନା ୟୁରାନସ୍ ରେକର୍ଡ କରେ lowest atmospheric temperature. Okay, lowest atmospheric temperature ଇଏ କରେ ଯେତିକି ବି ପ୍ଲାନେଟ୍ ଅଛନ୍ତି, ଆଣ୍ଡ ସିଏ କୋଲ୍ଡେଷ୍ଟ ପ୍ଲାନେଟ୍ ହେଇଯାଏ ଏଇଟା। ଓକେ, ନେପଚୁନ୍ ଠୁ ବି ଅଧିକ କୋଲ୍ଡ ହେଇଯାଏ ୟୁରାନସ୍ଟା। Okay, next, the Kuiper belt. ଆଚ୍ଛା, ଏଷ୍ଟ୍ରଏଡ୍ ବେଲ୍ଟ ମୁଁ ଶୁଣିଥିଲି, what is Kuiper belt? Kuiper ବେଲ୍ଟଟା actually ଗୋଟେ ଆଇସି ରକ୍ ଆଉ ଡଷ୍ଟର ବଡି, ବଟ୍ ଏଇଟା କାହାର ଅର୍ବିଟ୍ରେ ଦେଖାଯାଏ? କାହାର ଅର୍ବିଟ୍ରେ ଦେଖାଯାଏ? ଏଇଟା ହବ ନେପଚୁନ୍। ଓକେ, ନେପଚୁନ୍ ମାନେ ପୁରା ଲାଷ୍ଟ ଆଡ଼କୁ, ନେପଚୁନ୍ ଯେଉଁଠି ରହିଲା ତା ଆଡ଼କୁ ଯାଇକି କ୍ୟୁପର ବେଲ୍ଟ ଅଛି। ବଟ୍ ମାର୍ସ ପରେ ଆଉ ଜୁପିଟର ମଝିରେ କିଏ ଅଛି? ସିଏ ଅଛି ଏଷ୍ଟ୍ରଏଡ୍ ବେଲ୍ଟ। କିଏ ଅଛି? ଏଷ୍ଟ୍ରଏଡ୍ ବେଲ୍ଟ। ବୁଝିହେଲା ଜିନିଷଟି? ନେକ୍ସଟ ଆଗେଇବା। ଓକେ, ନେପଚୁନ୍ କଥା ମୁଁ କହିଗଲି। କୁପର ବେଲ୍ଟ ଏଇଭଳି ଟାଇପ୍ର, ଏଇଟା ଗୋଟେ ଆନିମେଟେଡ୍ ପିକ୍ଚରଟି। ଓକେ, ଏଟା ରିଏଲ୍ ନୁହେଁ, ବଟ୍ ଆନିମେଟେଡ୍ ପିକ୍ଚରଟି। ବଟ୍ ଏଇଟାକୁ ଆମେ କହିପାରିବା କ୍ୟୁପର ବେଲ୍ଟ, ଯେଥିରେ କି ବହୁତ ସାରା ଆଇସି ବଡି, ଓକେ, ଡ୍ୱାର୍ଫ ପ୍ଲାନେଟ୍ ଯେମିତିକି ପ୍ଲୁଟୋ, ଏଗୁଡ଼ା ସବୁ ଏଇଠି ହିଁ ଏକ୍ଜିଷ୍ଟ କରନ୍ତି। ଓକେ, 11 number, the moon moves around the earth in about dash days. Okay, moon Arthur revolution ଲଗେଇ ଦିଏ କେତେ ଦିନ ଭିତରେ? ଏଇଟା ଆନ୍ସର ହେବ ଆପଣଙ୍କର କେତେ ଦିନ? 27 ଦିନ ଭିତରେ। ଓକେ, 27 ଦିନ ଭିତରେ, 27 ଦିନ। ଆକ୍ଚୁଆଲି ଯଦି ଆମେ ପ୍ରିସାଇଜ୍ କରିବା ଟାଇମ୍, 27 ଦିନ 7 ଘଣ୍ଟା 43 ମିନିଟ୍, ଏତିକି ଟାଇମ୍ ନେଇଥାଏ ସେ one revolution around the earth ପାଇଁ। Okay, Minal wrote an essay on the largest moon of earth. ଆଚ୍ଛା, ଲାର୍ଜେଷ୍ଟ ମୁନ୍ ଅଫ୍ ଆର୍ଥ ନୁହେଁ, ଲାର୍ଜେଷ୍ଟ ଆର୍ଥ ତ ଗୋଟେ ହିଁ ମୁନ୍, ଲାର୍ଜେଷ୍ଟ ଆଉ କ'ଣ ହେଲା? ସ୍ୟାଟର୍ନରେ ବହୁତ ସାରା ମୁନ୍ ଅଛି। ଆଚ୍ଛା, ମୋତେ କମେଣ୍ଟରେ ଜଣେଇବେ ମୁନ୍ ଲାର୍ଜ ମାନେ ଯେତିକି ନମ୍ବର ଅଫ୍ ମୁନ୍ସ ଅଛି ସ୍ୟାଟର୍ନରେ ଆଉ ଜୁପିଟରରେ, ମୋତେ କମେଣ୍ଟସରେ ଜଣେଇବେ। ଏଇଟା ଆପଣଙ୍କର ହୋମୱାର୍କ। ଓକେ, ତ ୟା ଭିତରୁ କେଉଁଟା largest moon of Saturn? Okay, ଯେଉଁମାନେ ଏଣ୍ଡ ଗେମ୍ ଦେଖେଇଥିବେ, ଆଭେଞ୍ଜର୍ସର ବହୁତ ଫ୍ୟାନ୍, ଥାନସ୍ କରି ଗୋଟେ ତାଙ୍କର ଭିଲିଆନ୍ ଥିଲା। ଓକେ, ତାର ଗ୍ରହ Titan is the largest moon of Saturn. Okay, ବୁଝିଗଲା? Next, Titan is the largest moon of Saturn and the second largest moon in solar system after Ganymede. ଆଚ୍ଛା, ଗାଇନାମେଡ୍ କାହାର ଆଇଡ଼ିଆ ଲଗାନ୍ତୁ? ଜୁପିଟର। ୟାକୁ କିଏ ଡିସ୍କଭର କରିଥିଲେ କହିବିନି ଏବେ, କାହିଁକିନା ଆଗକୁ କ୍ୱେଶ୍ଚନ୍ ଅଛି। Okay, next, what is the radius of earth? ଏଟା ତ ପିଲାବେଳୁ ଆପଣ ଜାଣିଛନ୍ତି, 6371 is the correct answer. 6371 average radius of earth. ଆଉ ଆର୍ଥ ହେଲା ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ୍। ଏସବୁ କ୍ୱେଶ୍ଚନ୍ ସବୁ TCS question, ଏସବୁ କ୍ୱେଶ୍ଚନ୍ ପଢ଼ି ସାରିଛି, SSC CGL, CHSL selection ପୋଷ୍ଟରେ ଏସବୁ ଜିନିଷ ପଢ଼ି ସାରିଛି ଆଣ୍ଡ ହାଇ ଚାନ୍ସେସ୍ ଏଗୁଡ଼ା ପଢ଼ିପାରିବ। ଓକେ, ନେକ୍ସଟ ଦେଖିବା, which of the following constellation is also called as Hunter? କେ କନଷ୍ଟିଲେସନଟାକୁ ହଣ୍ଟର ବୋଲି କୁହାଯାଏ? ଆଚ୍ଛା, କନଷ୍ଟିଲେସନ ମାନେ କ'ଣ? କନଷ୍ଟିଲେସନ ମାନେ ହେଲା group of stars. Okay, group of stars. Okay, ତାରା ମଣ୍ଡଳ ଯେଟା ଆମେ କହୁଛେ। ଓକେ, ତ ୟା ଭିତରେ କେଟା ହବ? ଓରିଅନ୍ ହବ। ଓରିଅନ୍ଟାକୁ କୁହାଯାଏ। ଓକେ, ଓରିଅନ୍ଟାକୁ କ'ଣ କୁହାଯାଏ? ହଣ୍ଟର କନଷ୍ଟିଲେସନ କୁହାଯାଏ। ଓରିଅନ୍ ହେଲା ଏଇଟା, ଏଇଟାକୁ ହଣ୍ଟର। ଦେଖନ୍ତୁ, ପୁରା ହଣ୍ଟର ଟାଇପ୍ ରହିଛି, ବୋ ନେଇକି ଏମିତି ହାତ ଟେକି ଦେଇଛି। ଓକେ, ତ ଏଇଟାକୁ ଆମେ କ'ଣ କୁହେ? ଓରିଅନ୍ କୁହେ। ଏଇଟାକୁ ଆମେ କୁହେ ହଣ୍ଟର କନଷ୍ଟିଲେସନ। ଏଇଟା ଦେଖନ୍ତୁ ନା, ଏଇଟା ଆପଣ ଜାଣିଛନ୍ତି କି ଏଇଟା କେଉଁ କନଷ୍ଟିଲେସନ? ଓକେ, ଏଇଟା ଆଇଡ଼ିଆ ଅଛି ଆପଣଙ୍କର କେଉଁ କନଷ୍ଟିଲେସନ ଏଇଟା? ତାକୁ କୁହନ୍ତି ଗ୍ରେଟ୍ ବିୟର, ସପ୍ତଋଷି। ଓକେ, ଗ୍ରେଟ୍ ବିୟର ଯେଟା କୁହନ୍ତି। Okay, next, which among the following is another word for universe? Okay, universe ପାଇଁ ଆପଣଙ୍କୁ କ'ଣଟା ଲାଗୁଛି, କେଉଁଟା ଆନ୍ସର ହେବ? ୟୁନିଭର୍ସ ପାଇଁ ଯେଉଁ ଅଲଗା ନାଁଟା ଅଛି ସେଟା କ'ଣ ହେଇଥାଇପାରେ? ସେଟା ହେବ କସ୍ମସ୍। କ'ଣ ହେବ? Cosmos. Option number C, cosmos will be correct answer. Supernova ନୁହେଁ, ଆଷ୍ଟ୍ରୋନୋମି ତ ବିଲକୁଲ ନୁହେଁ, ବିଗ୍ କ୍ରଞ୍ଚ ଇଏ ଭାଇ କ'ଣ ଅପସନ୍ ଏଟା? Cosmos. Okay, cosmos means order, okay, or world. Next, each orbit of the International Space Station. Okay, International Space Station ଗୋଟେ ମହାକାଶରେ ଥାଏ, ଆପଣ ଜାଣିଥିବେ, ଏଇ ରିସେଣ୍ଟ ନ୍ୟୁଜ୍ ଆସିଛି। ଓକେ, ରିସେଣ୍ଟ ନ୍ୟୁଜ୍ ଥିଲା ଏଇ ଯେଉଁ ଆମର Indian origin astronaut International Space Station ଅଟକି ଯାଇଥିଲେ, ଓକେ, ବହୁତ ଦିନ ପର୍ଯ୍ୟନ୍ତ। ତ ତାର ଅର୍ବିଟଟା, ତାକୁ ସେ ଯେଉଁ ଅର୍ବିଟ୍ ନେବ ସେଇଟା କେତେ ସମୟ ଲାଗିଥାଏ? That is option number C, 90ରୁ 93 minute. Okay, 90ରୁ 93 ମିନିଟ୍ରେ ଆର୍ଥଟାକୁ ସର୍କଲ୍ କରିଥାଏ 16 ଟାଇମ୍, 16 ଥର। 16 ଇଣ୍ଟୁ ଦେଢ଼ ଘଣ୍ଟା କରିଦିଅନ୍ତୁ, କମ୍ପ୍ଲିଟ୍ ହେଇଯାଉଛି, ପ୍ରାୟ 24 ଘଣ୍ଟା ହେଇଯାଉଛି। ଓକେ, ହଁ, 24 ଘଣ୍ଟା ତ ପରଫେକ୍ଟ 24 ଘଣ୍ଟା ହେଇଯାଉଛି। ତ 16 ଘଣ୍ଟା ସେ ପ୍ରତ୍ୟେକ ଦିନ, 16 ଥର ପ୍ରତ୍ୟେକ ଦିନ ଆର୍ଥର ଚାରିପଟେ ସେ ଘୁରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 17 ଦେଖିବା। In approximately how much time does Mars, ଆଚ୍ଛା, ମାର୍ସ ତ ମୋ ପାଖରେ ହିଁ ଅଛି, ତ ପାଖାପାଖି ସେତିକି ଦିନ ହିଁ ନେବା କଥା ସିଏ, ହଁ କି ନାହିଁ? Yes, answer is right, one day ହିଁ ସେ ନେଇଥାଏ ନିଜର ସ୍ପିନ୍ଟା, ନିଜର ଏକ୍ସିସ୍ ଚାରିପଟେ ସ୍ପିନ୍ କରିବା ପାଇଁ। ଆଚ୍ଛା, ନିଜର ଏକ୍ସିସ୍ ପଟେ ସ୍ପିନ୍ କରିବାକୁ କ'ଣ କୁହାଯାଏ? ଦୁଇଟା କଥା ଆପଣ ଜାଣିଛନ୍ତି, ମାନେ ମୁଭମେଣ୍ଟ ଅଫ୍ ପ୍ଲାନେଟ୍ ଦୁଇଟା ହୁଏ, ଗୋଟେ ହୁଏ ରୋଟେସନ୍, ଗୋଟେ ହୁଏ ରିଭଲ୍ୟୁସନ୍। ଆମେ ଜାଣିଛେ ରିଭଲ୍ୟୁସନ୍ ଯୋଗୁଁ ସିଜିନ୍ ହେଉଛି ଆଣ୍ଡ ଆର୍ଥ ଯେଉଁ ଟିଲ୍ଟ ଅଛି ତା ପାଇଁ ସିଜିନ୍ ଚେଞ୍ଜ ହେଉଛି, ରୋଟେସନ୍ ଯୋଗୁଁ ଡେ ଆଣ୍ଡ ନାଇଟ୍ ହେଉଛି। ଏଗୁଡ଼ା ଆମେ ଜାଣିଛେ, ବହୁତ ଛୋଟ ଛୁଆ କଥା ଏଇଟା। ଆଚ୍ଛା, ରୋଟେସନ୍ରେ ସବୁଠୁ ଫାଷ୍ଟେଷ୍ଟ ରୋଟେଟ୍ କିଏ କରୁଛି ମୋତେ ତା ନାଁ କୁହନ୍ତୁ, ସ୍ଲୋଏଷ୍ଟ କିଏ କରୁଛି ତା ନାଁ କୁହନ୍ତୁ। ଓକେ, ସ୍ଲୋଏଷ୍ଟ ହେଲା ଆପଣଙ୍କର ଭେନସ୍। ଫାଷ୍ଟେଷ୍ଟ କିଏ? ଜୁପିଟର। ରିଭଲ୍ୟୁସନ୍ ଫାଷ୍ଟେଷ୍ଟ କିଏ କରୁଛି? ଅବଭିୟସଲି ମର୍କ୍ୟୁରୀ, କାହିଁକିନା ତା ତ କକ୍ଷପଥ ବହୁତ ଛୋଟ। ଆଉ ରିଭଲ୍ୟୁସନ୍ ଲେଟ୍ ସବୁଠୁ ଅଧିକ କିଏ କରୁଥିବ? ପ୍ଲୁଟୋ କରୁଥିବ। ଯଦି ତାକୁ ଧରିବେନି, ନେପଚୁନ୍ କରୁଛି। ତାକୁ ଯଦି ଡ୍ୱାର୍ଫ ପ୍ଲାନେଟ୍ ହିସାବରେ ଧରିବେନି, ନେପଚୁନ୍ କରୁଛି। ଓକେ, ତ ରିଭଲ୍ୟୁସନ୍ ମନେ ରଖିବା ବହୁତ ଇଜି, ବଟ୍ ରୋଟେସନ୍ ମନେ ରଖିବା ଟିକେ କଷ୍ଟ। Hence you need to remember this. And ଏଗୁଡ଼ା ପଢ଼ି ସାରିଛି, ଫାଷ୍ଟେଷ୍ଟ ରୋଟେଟ୍ କରୁଥିବା ପ୍ଲାନେଟ୍ ଜୁପିଟର ବୋଲି ପଢ଼ି ସାରିଛି। ପଢ଼ିବାର କ୍ୱେଶ୍ଚନ୍ସ ଚାନ୍ସ ତ ଅଛି। ଓକେ, ମାର୍ସ କ'ଣ କରେ? 24 ଘଣ୍ଟା 37 ମିନିଟ୍ ନେଇଥାଏ ରୋଟେଟ୍ କରିବା ପାଇଁ, ଯେଉଁଟାକି ପୁରା ସିମିଲାର ଅର୍ଥ, ସିମିଲାର, ଏକ୍ଜାକ୍ଟ ନୁହେଁ। Okay, which among of the following is not a type of solar eclipse? ୟା ଭିତରୁ ସୋଲାର ଏକ୍ଲିପ୍ସ କୋଉଟା ନୁହେଁ? ଦେଖନ୍ତୁ, ଏଇ ଜିନିଷଟା ନୁହେଁ। This is a lunar eclipse. ଏଟାକୁ ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ, ଏଟା ସୂର୍ଯ୍ୟଗ୍ରହଣ ନୁହେଁ। ଓକେ, ଏଠି ଦେଖିବେ, penumbral is a type of lunar eclipse. Okay, ଯଦି ଆପଣ ସୋଲାର ଏକ୍ଲିପ୍ସ ଦେଖିବେ, ଟୋଟାଲ ଅଛି, ପାର୍ସିଆଲ ଅଛି, ଏନୁଆଲ ଅଛି ଆଉ ହାଇବ୍ରିଡ୍ ଅଛି। ବଟ୍ ପେନମ୍ବ୍ରାଲ ଯେଟା ଆମେ କହୁଛେ, ପେନମ୍ବ୍ରାଲ ଯେଟା କହୁଛେ, ସେଟା ଲୁନାର ଏକ୍ଲିପ୍ସରେ ଯାଉଛି। ଓକେ, 19 ନମ୍ବର କ୍ୱେଶ୍ଚନ୍ ଦେଖିବା। The distance of the sun from the earth କେତେ? 8 minutes, 8 light minute. ଖାଲି ମିନିଟ୍ କହିଲେ ଭୁଲ ହେବ, 8 ଲାଇଟ୍ ମିନିଟ୍ ହେବ। Next, okay, 8 minute 20 second to be precise, 8 minute 8 whole 1 by 3 minute ଯାଉଛି ବା 8.33 ଯେଟା ଆମେ କହୁଛେ। Okay, next, the asteroid belt କହି ଆସିଥିଲେ। ଏଷ୍ଟ୍ରଏଡ୍ ବେଲ୍ଟ କାହା କାହା ମଝିରେ ଅଛି? ମାର୍ସ ଆଉ ଜୁପିଟର ମଝିରେ ଅଛି। ଓକେ, ବୁଝିହେଲା? Next, in early 1610, who discovered with its newly invented telescope? ଆଚ୍ଛା, ମୁଁ ଯେଉଁ କହିଥିଲି ଗାଇନାମେଡ୍ କଥା, ଗାଇନାମେଡ୍କୁ ବି ଇଏ ଡିସ୍କଭର କରିଛନ୍ତି। କିଏ? Galileo Galilei. Answer ହେବ ଗ୍ୟାଲିଲିଓ ଗ୍ୟାଲିଲି। ଗାଇନାମେଡ୍, କାଲିଷ୍ଟୋ, ଜୁପିଟର, ଆଇଓ ଆଣ୍ଡ ୟୁରୋପା, ଏଗୁଡ଼ା ସବୁ ଗୋଟେ ଗୋଟେ ମୁନ୍, ଲାର୍ଜେଷ୍ଟ ମୁନ୍। ଚାରିଟା ଲାର୍ଜେଷ୍ଟ ମୁନ୍ କାହାର? ଜୁପିଟରର। ଆଣ୍ଡ ତାକୁ କିଏ ଡିସ୍କଭର କରିଛନ୍ତି? ଗ୍ୟାଲିଲିଓ ଗ୍ୟାଲିଲି। ଓକେ, 22 ନମ୍ବର ଦେଖିବା। Who was the first to accurately describe the rings of Saturn? Rings of ସାଟର୍ନକୁ କିଏ ପ୍ରଥମେ ଭଲସେ ଡେସ୍କ୍ରାଇବ୍ କରିଥିଲେ? ସିଏ ହେଲା ଗିଓଭାନି କାସିନି। Okay, sorry, Christian Huygens ହେବ। ଓକେ, ଖ୍ରୀଷ୍ଟିଆନ ହ୍ୟୁଗେନ୍ସ ହେବ, ମାଇ ବ୍ୟାଡ୍, ଖ୍ରୀଷ୍ଟିଆନ ହ୍ୟୁଗେନ୍ସ ହେବ। କ୍ୟାସିନି ସନ୍ ଉପରେ ଆସିବ, ସେ କ୍ୱେଶ୍ଚନ୍ ବି ଅଛି I think. Christian ହ୍ୟୁଗେନ୍ସ ସିଏ କରେକ୍ଟଲି ଡେସ୍କ୍ରାଇବ୍ କରିଥିଲେ ଯେ ସାଟର୍ନଟା ଫ୍ଲାଟ୍ ରିଙ୍ଗ, ଆଉ ଡିସ୍କଭର କରିଥିଲେ ସେ ଟାଇଟାନକୁ ବି। ଟାଇଟାନ ହେଲା ଲାର୍ଜେଷ୍ଟ ମୁନ୍ ଅଫ୍ କାର? ସାଟର୍ନର। The moon complete dash rotation on its axis as it completes one revolution. One revolution ପାଇଁ ସେ 27 ଦିନ ନିଏ, ଆମେ ଜାଣିଛେ। ଓକେ, 27 ଦିନ ନିଏ। ତ ସେ କେତେ ମାନେ ଅର୍ଥକୁ ରିଭଲ୍ୟୁସନ୍ କରିବା ପାଇଁ ସେ 27 ଦିନ ନେଉଛି, ବଟ୍ ନିଜ ଚାରିପଟେ ରୋଟେଟ୍ କରିବା ପାଇଁ ସେ କେତେ ଟାଇମ୍ ନେଉଛି, ସେଟା ଆମେ କେମିତି ଜାଣିବା? ସେଟା ଆମର ନେବ ସେ କେତେ ଦିନ? ସେ ନେବ ଏକ। ଓକେ, ଥରେ ମାନେ ଥରେ ରୋଟେଟ୍ କରିବ, ମାନେ 27 ଦିନରେ ତାର ରୋଟେସନ୍ ବି ହେଇଯାଉଛି, ରିଭଲ୍ୟୁସନ୍ ବି ହେଇଯାଉଛି। ହେନ୍ସ ଆମର ଯେଉଁ ସାଉଥ ପଟ ସାଇଡ଼୍ଟା ଆମେ କେବେ ଦେଖିପାରୁନେ, କାହିଁକିନା ଗୋଲ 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 ଗୋଲିକି ତ ସେ ପୁଣି ସେମ୍ ପୋଜିସନ୍କୁ ଆସିଗଲା। ତ ଆମେ କେତେବେଳେ ଆଉ ଦେଖିବା? ଆମ ସହିତ ସେ ବୁଲିଲା। ବୁଝିପାରିଲେ ନା ଜିନିଷଟି? ସେଇପାଇଁ ତ ଆମର ଏକ୍ସପିଡେସନ୍ କରାହେଇଥିଲା, ସ୍ପେସ୍ ଏକ୍ସପିଡେସନ୍, ଏକ୍ସପ୍ଲୋରେସନ୍ କରାହେଇଥିଲା। ଓକେ, ନେକ୍ସଟ ଦେଖିବା 24 number. Which of the following is a part of celestial object? Okay, celestial object ମାନେ କ'ଣ? ସିଲେଷ୍ଟିଆଲ ଅବଜେକ୍ଟ ହେଲା ମହାକାଶରେ ଥିବା ଅବଜେକ୍ଟ, ହେଭେନଲି ବଡି ତାକୁ ଆମେ କହିପାରିବା, heavenly body, universal body. Okay, ୟା ଭିତରୁ କୋଉଟା? ସବୁଗୁଡ଼ା ହବ ଅବଭିୟସଲି। ମୁନ୍ ତ ଆମର ମୁନ୍, ପ୍ଲାନେଟ୍, ଷ୍ଟାର ଏଗୁଡ଼ା ସବୁ ତ ମହାକାଶ ସ୍ପେସ୍ରେ ଅଛି ନା। ଓକେ, ସିଲେଷ୍ଟିଆଲ ବଡି ଭିତରେ ଯିବେ। 25 ନମ୍ବର ଦେଖିବା। 25 ନମ୍ବର କହୁଛି, which of the following statement regarding the moon is correct? Moon ଉପରେ କଥା ଆସିଗଲା। ଓକେ, ମୁନ୍ ଚନ୍ଦା ମାମା ଆମର। ଓକେ, ଜହ୍ନ ମାମୁଁ। The size of the illuminated part, illuminated ମାନେ ପାର୍ଟ ମାନେ ଯେଟା ଜଳୁଛି, of the moon is visible from earth increases each day. ହଁ, ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଢ଼ି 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 ଯାଇଥାଏ, ପୁଣି କମିଥାଏ। Okay, after the full moon day, the sunlit part of the moon visible from earth decreases. Okay, full moon day ଆପଣ ଜାଣିଛନ୍ତି, ଆମର ଯେଉଁ ପୂର୍ଣ୍ଣିମା, ପୂର୍ଣ୍ଣିମାରୁ ଆସ୍ତେ ଆସ୍ତେ କମ୍ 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 ହେଇକି ଯାଏ, ପୁରା ଉଭାନ ହେଇଯିବ, ଅମାବାସ୍ୟା ଆସିଯିବ। ତ ବୋଥ୍ ଷ୍ଟେଟମେଣ୍ଟଟା କରେକ୍ଟ ହେବ। Okay, next, which of the following dwarf planets lies in the main asteroid belt? Main asteroid belt ରେ ୟା ଭିତରୁ କୋଉ ଡୁଆର୍ଫ ପ୍ଲାନେଟଟା ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଟା ମୁଁ ମାର୍କ ବି କରୁଛି, ଏ କ୍ୱେଶ୍ଚେନ୍ ପଡ଼ିପାରେ, ସେରେସ୍ ଆସୁଛି, ମାନେ ଯଦି ସୋଲାର ସିଷ୍ଟମରୁ ପକେଇବ। ଓକେ, ଗୁଡ୍ କ୍ୱେଶ୍ଚେନ୍ ଏଇଟା, Ceres. The dash radiation belts are giant swaths of magnetically trapped, highly energetic charge particles that surround Earth. Okay, Earth କୁ surround କରିଥିବା ଦରକାର। ଏଇଟା ବହୁତ ଭଲ କ୍ୱେଶ୍ଚନ୍। ଓକେ, ରେଡିଏସନ୍ ବେଲ୍ଟ ଗୋଟେ ସରାଉଣ୍ଡ କରିକି ଅଛି। ଓକେ, ତାକୁ ଆମେ ଭାନ୍ ଆଲେନ୍ କୁହନ୍ତି। ଭାନ୍ ଆଲେନ୍ ଗୋଟେ ରେଡିଏସନ୍ ବେଲ୍ଟ ଯୋଉଟାକି ମ୍ୟାଗ୍ନେଟିକାଲି ଟ୍ରାପ୍ଡ ହେଇକି ଅଛି, ହାଇ ଏନର୍ଜେଟିକ୍ ଚାର୍ଜ ପାର୍ଟିକଲ ଦ୍ୱାରା ଅର୍ଥକୁ ସରାଉଣ୍ଡ କରିକି ରଖୁଛି। ଓକେ, ଆଣ୍ଡ ଏଟା ୟାର କାମ ବହୁତ, ଓକେ, ବହୁତ ବେନିଫିଟ୍ସ। 28 ନମ୍ବର ଦେଖିବା। Which of the following celestial body has a natural satellite?
ଚାରନ୍। ମାନେ ଚାରନ୍ ଗୋଟେ ନ୍ୟାଚୁରାଲ ସାଟେଲାଇଟ୍, ଯେମିତି ଆମର ମୁନ୍ ଅଛି ସେମିତି ଚାରନ୍ ଅଛି। ଚାରନ୍ କାହାର ଅଛି? ଚାରନ୍ ଅଛି ଆମର ପ୍ଲୁଟୋର। ଓକେ, ସାଟର୍ନ ବି ଆମେ ପଢ଼ିଥିଲେ। ସାଟର୍ନ କ'ଣ ପଢ଼ିଥିଲେ? ଟାଇଟାନ୍ ପଢ଼ିଥିଲେ। ମାର୍ସର ଦୁଇଟା ମୁନ୍ ଅଛି। ଏଇଟା ଆପଣଙ୍କର ହୋମୱାର୍କ, ଦୁଇଟା ମୁନ୍ର ନାମ କହିବେ। ଓକେ, ହୋମ୍ ଛାଡ଼ି ଦିଅନ୍ତୁ, ତ ଡ୍ୱାର୍ଫ ପ୍ଲାନେଟ୍ ଭିତରେ ଯାଉଛି। Next, which of the following is the windiest planet in the solar system? ସବୁଠୁ ହାବା ବହୁତ ଜୋର ବହୁଥାଏ, ହାବା ବହୁତ ବହୁଥାଏ, କେଉଁଠି ଏଇଟା ହେବ? ସେଟା ହେବ ନେପଚୁନ୍। ଅଲଦୋ ଏଇ ଚାରିଟା ଜାଗାରେ ହିଁ ହେଉଥାଏ, ମାର୍ସ ଛଡ଼ା ଏଇ ଚାରିଟା ଜାଗାରେ ବହୁତ ହାବା ବହୁଥାଏ, ବଟ୍ ସବୁଠୁ ଅଧିକ ୱିଣ୍ଡିଏଷ୍ଟ କେଉଁଠି ଥାଏ? ନେପଚୁନ୍ରେ ଥାଏ। Okay, next, in which of the following period is the meteor shower named Quadrantids? Quadrantids ଏଇଟା ଗୋଟେ ମିଟିଅର ସାୱାର, ଏଇଟା କେ ମାସରେ ଦେଖାଯାଏ? ଏ କ୍ୱେଶ୍ଚନ୍ ମୋ ସିଫ୍ଟରେ ପଚରା ହେଇଥିଲା ଯେବେ ମୁଁ CGL ଦେଇଥିଲି, ଆଣ୍ଡ ୟାକୁ ଦୁଇଥର ରିପିଟ୍ କରିଥିଲା। ଓକେ, ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ December, January. Okay, December and January. ମନେ ରଖିବା ସେମିତି କିଛି ନାହିଁ, ଆରାମସେ ଆପଣ ମନେ ରଖିଦେଇପାରିବେ କ୍ୱାଡ୍ରାଣ୍ଟିଡ୍ସ। ଓକେ, ନେମୋନିକ୍ସ ତ ସେମିତି ହେଉନି, otherwise I will try to make some mnemonics. ଯଦି ହେଉନି, ଡାଇରେକ୍ଟଲି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ ଦେଖିବା। In which of the following months may the meteor shower named Lyrids? Okay, ସେଟା ତ ଜାନୁଆରୀ ଡିସେମ୍ବର ହେଇଗଲା। ଲିରିଡ୍ସଟା କେବେ ହୁଏ ଦେଖନ୍ତୁ। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ପଡ଼ୁଛି। ଓକେ, ତ ମନେ ରଖିବାକୁ ପଡ଼ିବ। ଏପ୍ରିଲ ହୁଏ। କେବେ ହୁଏ? ଏପ୍ରିଲ ହୁଏ। ନେକ୍ସଟ, IC 1101। IC 1101 ଏଇଟା କ'ଣ? ଏଇଟା ଗୋଟେ ଗ୍ୟାଲେକ୍ସି। ଓକେ, ଯେମିତି ଆମର ସୋଲାର ସିଷ୍ଟମଟା ମିଲ୍କି we ଗ୍ୟାଲେକ୍ସିରେ ଅଛି, ସେମିତି ବହୁତ ସାରା ଗ୍ୟାଲେକ୍ସି ଅଛି। ତା ଭିତରୁ ଗୋଟେ ହେଲା IC 1101। The approximate period between two consecutive new moons. Okay, approximate period ଦୁଇଟା ନ୍ୟୁ ମୁନ୍, ଭଲସେ ମନେ ରଖନ୍ତୁ, ଦୁଇଟା ନ୍ୟୁ ମୁନ୍ ମଝିରେ approximate period କେଟା? 29.5. Okay, next, what is the radius of the moon? ଆଚ୍ଛା, ୟାର ତ ଆପଣ ମନେ ରଖିଦେଲେ ଅର୍ଥର, ମୁନ୍ର କେତେ ହେବ? ମୁନ୍ର ହେବ 1.74 into 10 to the power 6. Okay, ସବୁବେଳେ ମନେ ରଖିଥିବେ, 1.74 ତ ମନେ ରହିଯିବ। ଆଉ ଏଇଟା ଗୋଟେ ଇଭେନ୍ ନଥିଲା, 10 ଟୁ ପାୱାର 6 ହେଇକି ଥିଲା। ଓକେ, 7 ଅଛି ମାନେ 6 ଆଇବ। ଏମିତି ନେମୋନିକ୍ସ ଭୁଲିବେନି, ଏଗୁଡ଼ାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି, ଆଉ ମାଇଣ୍ଡ ମନେ ରଖିଦେବ। During the phenomenon of aphelion. Okay, aphelion ମାନେ ଯେଟା ଆମର ମୁନ୍ ପାଖରେ ଥିବ, ସରି, ସନ୍ ପାଖରେ ଥିବ। ଓକେ, ମାନେ ସନ୍ ଦୂରରେ ଥିବ, ପେରିହେଲିୟନ୍ ପାଖରେ ଥିବ। ଓକେ, ଏପୋଜି ପେରିଜି ସେଟା ହେଲା ମୁନ୍ କଥା, ଏଇଟା ହେଲା ସନ୍ ପାଖ, ସନ୍ ପାଖରେ ଅଛି ପେରିହେଲିୟନ୍, ଦୂରରେ ଅଛି ଏପିହେଲିୟନ୍। ପେରିଜି ଆଉ ଏପୋଜି ସେଟା ମୁନ୍ ରିଲେଟେଡ୍ ହେବ। ଓକେ, ତ କେତେ ଡିଷ୍ଟାନ୍ସରେ ଥାଏ? 35 ନମ୍ବର, ଏଟା ଥାଏ ଆପଣଙ୍କର 152 ମିଲିୟନ କିଲୋମିଟର। କେତେ ଥାଏ? 152 ମିଲିୟନ କିଲୋମିଟର ଏୱେରେ ଥାଏ। The dash is responsible for Earth's magnetic field. ଆଚ୍ଛା, ଏଟା OPSC ASO class ଯେଉଁମାନେ କରିଛନ୍ତି MCQ, ହାଲାକି ହଲ୍ଟ ମୁଁ କରିଦେଇଛି ସେଟାକୁ, କାହିଁକିନା ଏବେ OSSC CGL ମେନ୍ସକୁ ଟିକେ ଫୋକସ୍ କରିବା। ତ ସେଠି ମୁଁ କହିଥିଲି ଯେ ଆମେ ସୋନାର ଯେଉଁ ଆମେ ୟୁଜ୍ କରୁଛେ, ଓକେ, ଆମେ ଜାଣିପାରୁଛେ କେମିତିକା ଭିତରେ କେଟା ସଲିଡ୍ ଅଛି, କେଟା ଲିକ୍ୱିଡ଼ ଅଛି। କେମିତି ଜାଣୁଛେ ନା, ଯେଟା ସଲିଡ୍ ଥିବ ସେ ଅବଭିୟସଲି ରିଫ୍ଲେକ୍ଟ ବ୍ୟାକ୍ କରିବ, ସେଇ ହିସାବରେ ଆମେ ଜାଣିପାରୁଛେ। ତ ଅର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ କାହା ଯୋଗୁଁ ଅଛି? ଏଟା ଅଛି ଆଉଟର କୋର୍। ସବୁ ମାନେ କନଫ୍ୟୁଜ୍ ହେଇକି ଇନର କୋର୍ ମାରି ଦିଅନ୍ତି, ବଟ୍ ଆନ୍ସର ହେବ outer core. The process that moves, elevates or build a portion on the earth crust. Earth crust ରେ ଯିଏ ବି ପ୍ରୋସେସ୍, ମାନେ ଗୋଟେ ପ୍ରୋସେସ୍ ଯିଏକି ମୁଭ୍ କରୁଥିବ, ଏଲିଭେଟ୍ କରୁଥିବ, ବିଲ୍ଡ ଅପ୍ କରୁଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଡାୟାଷ୍ଟ୍ରଫିଜିମ୍। ଓକେ, ଡାୟାଷ୍ଟ୍ରଫିଜିମ୍ କହିବା। ଭଲକାନିଜିମ୍ ତ ଭଲକାନ ବାହାରିବା ହେଇଗଲା। ୱେଦରିଂ ମାନେ କ୍ରଷ୍ଟ ଉପରେ ଯେଉଁ ସଏଲ୍ ଅଛି ସେଟା due to agent, with the help of some agents ବହି ଆଣିବା, ଇରୋଡ୍ ହେଇଯିବାକୁ ଆମେ ୱେଦରିଂ ବୋଲି କହିବା। Okay, next, the bodies glowing in the night sky are known as. ତାକୁ ଆମେ କ'ଣ କହିବା? ଯେଟା ଗ୍ଲୋ କରନ୍ତି ତାକୁ ଆମେ କ'ଣ କହିବା? ସିଲେଷ୍ଟିଆଲ ବଡି କହିବା। କହିବେ ସାର୍, ମୁନ୍ର ତ ନିଜର ଲାଇଟ୍ ନାହିଁ, ପ୍ଲାନେଟ୍ର ତ ନିଜର ଲାଇଟ୍ ନାହିଁ, but they somehow lit up. Light ତ କରନ୍ତି ସେମାନେ ରିଫ୍ଲେକ୍ସନ୍ ପାଇକି ସନ୍ଠୁ, ଯାହାହେଲେ ବି ଲାଇଟ୍ ଅଛି, ନିଜର ନଥାଉ ଲାଇଟ୍ ତ କରନ୍ତି। ତ ସେଇ କଥା ସେ ପଚାରୁଛି, ନାଇଟ୍ ସ୍କାଏରେ ଯେଉଁମାନେ ଗ୍ଲୋ କରନ୍ତି ତାକୁ ଆମେ କ'ଣ କହୁଛେ? ତାକୁ ଆମେ କ'ଣ କହୁଛେ? ସିଲେଷ୍ଟିଆଲ ବଡିଜ୍ କହୁଛେ। Okay, Lucifer is another name for the planet. ଏଟା ତ କହିବାକୁ ପଡ଼ିବନି, ମୁଁ ଅଲରେଡ଼ି କହିସାରିଛି। ଆନ୍ସର ହେଲା Venus. Planetary scientist called, okay, the thin gaseous envelope around the moon. Okay, moon ଚାରିପଟେ ଗୋଟେ ଗ୍ୟାସିୟସ୍ ଏନଭେଲପ୍ ବହୁତ ଥିନ୍, ବହୁତ ଛୋଟଟେ ଅଛି, ତାକୁ କ'ଣ କୁହାଗଲା? ତାକୁ କୁହାଗଲା ଲୁନାର ଏକ୍ସୋସ୍ଫିୟର, ଯେହେତୁ ବାହାର ଆଡ଼କୁ ଅଛି ଏକ୍ସୋସ୍ଫିୟର। ଓକେ, ଆଚ୍ଛା, ଏଇ ଯେଉଁ ଚାରିଟା ଆପଣ ଦେଖୁଛନ୍ତି, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏଣ୍ଡୋସ୍ଫିୟର, ଓକେ, ୟା ସାଙ୍ଗରେ ଗୋଟେ ମେଜୋସ୍ଫିୟର ଅଛି, ମେଜୋସ୍ଫିୟର ଅଛି। ଓକେ, ଥର୍ମୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ପରେ ମେଜୋସ୍ଫିୟର ଆସିବ, ଥର୍ମୋସ୍ଫିୟର ଆସିବ, ତାପରେ ଏକ୍ସୋସ୍ଫିୟର ଆସିବ। ଏଇଟା ଆମ ଆଟମୋସ୍ଫିୟରକୁ ବୁଝାଉଛି। ଆମେ ପଢ଼ିବା ଆଟମୋସ୍ଫିୟର ଟପିକ୍ରେ, କାଲି ହିଁ ଅଛି ଆଟମୋସ୍ଫିୟର, ଆଟମୋସ୍ଫିୟର ଟପିକ୍ରେ ପଢ଼ିବା, ବଟ୍ ଏଟାକୁ ମୁଁ ଏଇଠି କହିଦେଲି ଯେହେତୁ ମେନସନ୍ଟି ଅଛି।
How many degrees does the earth rotate about its own axis in 1 hour? Okay, କେତେ ଡିଗ୍ରୀ ମୁଭ୍ କରେ, ଡିଗ୍ରୀ କଥା କହିଛି। ଓକେ, ଏଗେନ୍ ରିପିଟିଂ, ଡିଗ୍ରୀ କଥା କହିଛି। କେତେ ହେବ? 15 degree. Okay, next, which of the following correctly matches the element and their percentage in earth crust? ଆଚ୍ଛା, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ନ ପଚାରିପାରେ, ବଟ୍ ସେ ପଚାରିଦେବ ଯେ କେଉଁ ଏଲିମେଣ୍ଟଟା ସବୁଠୁ ଅଧିକ ମିଳେ। କେଉଁଟା ମିଳେ? ଅକ୍ସିଜେନଟା ମିଳେ। ଓକେ, ତ ଅକ୍ସିଜେନ୍ ସବୁଠୁ ଅଧିକ ମିଳେ, that is 47%. Okay, silicon ମିଳେ ଆପଣଙ୍କର 28%। ଓକେ, ଆଲୁମିନିୟମ ମିଳେ ଆପଣଙ୍କର 8% ଆଣ୍ଡ ଆଇରନ୍ ମିଳେ 5%। ତ ଅପସନ୍ ନମ୍ବର ଯେଟା ଥିବ CBAD, ସେଇଟା ହିଁ ଆନ୍ସର୍ ହେବ। ଓକେ, ସେଇଟା ହିଁ ଆନ୍ସର୍ ହେବ। ବଟ୍ ସେ କ୍ୱେଶ୍ଚନ୍ କ'ଣ ପଚାରିବ ଜାଣିଛନ୍ତି? ସବୁଠୁ ଅଧିକ ମିଳୁଥିବା ଫାଷ୍ଟ ପଚାରିବ ଏଲିମେଣ୍ଟ, ସେଇଟା ତ ଅକ୍ସିଜେନ୍ ମାରିବେ। ସେ ପଚାରିବ ସବୁଠୁ ଅଧିକ ମିଳୁଥିବା ମେଟାଲିକ୍ ଏଲିମେଣ୍ଟ ବା ମେଟାଲ, ଡାଇରେକ୍ଟ ମେଟାଲ ହିଁ ପଚାରିବ। ସେଠି ଆଉ ଅକ୍ସିଜେନ୍ ମାରିବେନି, ଅକ୍ସିଜେନ୍ is non metal. ତ କ'ଣ ହେବ ଆନ୍ସର୍? ଆଲୁମିନିୟମ ହେବ। ଯଦି ଆମାଉଣ୍ଟ ପଚାରିଦେଲା କେତେ ହେବ? 8%। କେତେ ହେବ ଆପଣଙ୍କର? 8%। ଏଇଟା ଆପଣ କହିପାରୁଥିବା ଦରକାର, ତେବେ ହିଁ ଆପଣ ଠିକ୍ ହେବ। ଦି ମୋହର ଡିସକଣ୍ଟିନ୍ୟୁଟି। ଆଚ୍ଛା, ଡିସକଣ୍ଟିନ୍ୟୁଟି କ'ଣ ଆଜ୍ଞା? ଡିସକଣ୍ଟିନ୍ୟୁଟି ପଢ଼ିବା ପୂର୍ବରୁ ଆମେ ଜାଣିନେବା ଯେ ଅର୍ଥଟା ଫାଷ୍ଟ କ୍ରଷ୍ଟ ଅଛି। ଏ କ୍ରଷ୍ଟର ପୁଣି ଦୁଇଟା ଲେୟାର ଅଛି, ଓସିଆନ୍ ଲେୟାର ଯେଉଁଟା 5 କିଲୋମିଟର, ଗୋଟେ ହେଲା କଣ୍ଟିନେଣ୍ଟାଲ ଲେୟାର ଯେଉଁଟା 35 କିଲୋମିଟର। ଘରକୁ ଗଲେ ଆମେ କ୍ରଷ୍ଟ ପରେ ଆମେ ମେଣ୍ଟେଲ ପାଇବା, ମେଣ୍ଟେଲ ପରେ ଆମେ ଆଉଟର କୋର୍ ପାଇବା, ତାପରେ ଆମେ ଇନର କୋର୍ ପାଇବା। ତ ଏଇ ଯେଉଁ ସ୍ତର ସ୍ତର ଚେଞ୍ଜ କରିକି ଯାଉଛେ, ଇଭେନ୍ ମେଣ୍ଟେଲ ଉପରକୁ ବି ଗୋଟେ ଛୋଟଟା ଏସ୍ଥେନୋସ୍ଫିୟର ବୋଲି ଅଛି। ଓକେ, ତ ଏଇ ଯେଉଁ ସ୍ତର ସ୍ତର ଆମେ ପାରେଇକି ଯାଉଛେ, ତାଙ୍କ ମଝିରେ ଗୋଟେ ଡିସକଣ୍ଟିନ୍ୟୁଟି ହେଇଯାଉଛି। ଯାହା ବି ହଉ, ସ୍ତର ଚେଞ୍ଜ ହେଉଛି ନା, ତ ସେଇଟା ଏତିକି ଡିସକଣ୍ଟିନ୍ୟୁଟିରେ ଭାଗ କରାଯାଇଛି। ଓକେ, ଗ୍ୟୁଟେନବର୍ଗ କୋନରାଡରୁ ଷ୍ଟାର୍ଟ ହେଲା, ତାପରେ ମୋହର ଡିସକଣ୍ଟିନ୍ୟୁଟି, ତାପରେ ଗୁଟେନବର୍ଗ, ଲେହମେନ୍। ଓକେ, ଏଇଭଳି ଭାବରେ ଆପଣ ଯେତିକି ବି ଡିସକଣ୍ଟିନ୍ୟୁ, ଆଉ ଗୋଟେ ରେପିଟେଡ୍ ଡିସକଣ୍ଟିନ୍ୟୁଟି ମୁଁ ଛାଡ଼ିଗଲି ମଝିରେ, ରେପିଟେଡ୍ ଡିସକଣ୍ଟିନ୍ୟୁଟି, ଗୁଟେନବର୍ଗ, ଓକେ, ଲେହମେନ୍। ତ ଏଇ ଯେଉଁ ଡିସକଣ୍ଟିନ୍ୟୁଟି ଅଛି, ୟାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହା ପରେ କେଟା ଅଛି। ଓକେ, ବହୁତ ସାଦା, ଗୋଟେ ସିକ୍ୱେନ୍ସ ମନେ ରଖିଦେଲେ ନେମୋନିକ୍ସ ବି ବନେଇ ପାରିବେ। ଓକେ, ଲିଥୋସ୍ଫିୟରଟା କେତେ ଥିକ୍? ଲିଥୋସ୍ଫିୟରଟା କେତେ ଥିକ୍ ସେ ପଚାରିଛି। ଲିଥୋସ୍ଫିୟରଟା ଆପଣଙ୍କର option number C, 10 to 200 kilometer thick. Okay, ତାପରେ the crust is earth's outermost layer that is less than dash percent of earth by mass. Okay, crust ବାହାରେ ଅଛି, ଅଧିକ ହେବା କଥା, ବଟ୍ ନା, ସବୁଠୁ କମ୍ କେତେ? ଜମା 1%। କେତେ ଆମର? 1% ହିଁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। What are the main energy sources for Earth's internal heat engine? Okay, Earth's internal heat engine ୟା କଥା ଯଦି ଆମେ ପଚାରିବା, ମେନ୍ ସୋର୍ସେସ୍ କୋଉଟା, ସେଟା ଆପଣଙ୍କର ହେଇଗଲା radiogenic heat and oceanic tide heat. Okay, next, what is the name of the large supercontinent that existed about 200 million years ago? ଆଗରୁ ଏସବୁ ଜିନିଷ ନଥିଲା, ଏତେ କଣ୍ଟିନେଣ୍ଟ ନଥିଲା, ସାତଟି କଣ୍ଟିନେଣ୍ଟ, ପାଞ୍ଚଟି ମହାସାଗର ଥିଲାନି। ଆଗରୁ ଗୋଟେ ବଡ଼ ସୁପର କଣ୍ଟିନେଣ୍ଟ ଥିଲା, ଯାହା ନାଁ ଥିଲା ପାନଜିଆ। ଆଣ୍ଡ ଯେଉଁ ଓସେନଟା ଥିଲା, ତାକୁ ଆମେ କ'ଣ କହୁଥିଲେ? ପାନ୍ଥାଲାସା ବୋଲି କହୁଥିଲେ। ଯେଉଁ ଆଜି ଆମେ ଦେଖୁଛେ ହିମାଳୟ, ସେଟା ଆଗରୁ 33 ମହାସାଗର ଥିଲା। ପ୍ଲେଟ୍ ମୁଭମେଣ୍ଟ ଯୋଗୁଁ, ପ୍ଲେଟ୍ ମୁଭମେଣ୍ଟ ଆମେ ଜାଣିଛେ, ଟ୍ରାନ୍ସଫର୍ମ ଅଛି, ଓକେ, କନଭର୍ଜେଣ୍ଟ ଅଛି, ଡାଇଭର୍ଜେଣ୍ଟ ଅଛି, ଏସବୁ ଜିନିଷ ଯୋଗୁଁ କ'ଣ ହେଲା? ମାଉଣ୍ଟେନ୍ କ୍ରିଏଟ୍ ହେଲା। 33 ମହାସାଗରଟା ହିମାଳୟରେ କନଭର୍ଟ ହେଲା, young fold mountain. The theory of plate tectonics proposes that the Earth's lithosphere is divided into dash major plates. କେତୋଟି ପ୍ଲେଟ୍? ସାତଟି ମେଜର ପ୍ଲେଟ୍ ଅଛି। Movement of fault line, movement of fault line କ'ଣ କଜ୍ କରିପାରେ? ସେ କଜ୍ କରିପାରେ earthquake. Which of the following is not one of the major tectonic plates of the earth? Okay, କେଟା ନୁହେଁ ସେ ପଚାରିଛି। ଏଟା ହବ ନାଜକା। ଏଗୁଡ଼ା ତିନିଟାକ ମେଜର ଭିତରେ ଯାଉଛି। ସେ ଯେଉଁ ସାତଟା ମେଜର, ତା ଭିତରୁ ଏଇଠି ତିନିଟା ଦିଆଯାଇଛି। The plate movements on earth are classified into କେତେ ଟାଇପ୍? ପ୍ଲେଟ୍ ମୁଭମେଣ୍ଟଟା ଯେଉଁ ହେଉଛି, ସେଟା ତିନି ଟାଇପ୍ ମୁଁ ଏଇନା କହିଗଲି। କ'ଣ କ'ଣ? କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ, ଟ୍ରାନ୍ସଫର୍ମ। କନଭର୍ଜେଣ୍ଟ ଏଇଟାକୁ କୁହନ୍ତି, ଡାଇଭର୍ଜେଣ୍ଟ ଏଇଟାକୁ କୁହନ୍ତି, ଟ୍ରାନ୍ସଫର୍ମ ଏମିତି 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 ପଳେଇବେ, ପାରାଲେଲି ପଳେଇବେ। Okay, next, in the 1930s, which of the following theory was propounded by Arthur Holmes? ଆଚ୍ଛା, ଆର୍ଥର ହୋମ୍ସ କ'ଣ ଦେଇଛନ୍ତି? ଓକେ, ସାଇଣ୍ଟିଷ୍ଟ କ'ଣ ଦେଇଛନ୍ତି ଥିଓରି, ସେଟା ମନେ ରଖିବେ। କ୍ୱେଶ୍ଚନ୍ ଏଗୁଡ଼ା TCS ବହୁତ ଫେଭରେଟ୍ ୟାର। ଓକେ, ତ ସିଏ ଦେଇଥିଲେ କନଭେକ୍ସନାଲ କରେଣ୍ଟ ଥିଓରି, ମାନେ ମେଣ୍ଟେଲରେ କନଭେକ୍ସନାଲ କରେଣ୍ଟ ଥିଓରି ହେଉଥିବା ଯୋଗୁଁ ପ୍ଲେଟ୍ ଗୁଡ଼ା ମୁଭ୍ କରୁଛନ୍ତି, ତାଙ୍କୁ ମାନିବା ଏଇଆ। Okay, next, in 1962, who published the History of Ocean Basins? Okay, ଏ ବୁକ୍ର ରଚୟିତା କିଏ? ଓକେ, ଏ ବୁକ୍ର ରଚୟିତା ହେଲା ଆପଣଙ୍କର କିଏ? ଏ ବୁକ୍ର ରଚୟିତା କିଏ? ହ୍ୟାରି ହେମଣ୍ଡ ହେସ୍, H. H. ହେସ୍ ବୋଲି କୁହନ୍ତି। ଓକେ, ଓସେନ୍ ବେସିନ୍ର history. Next, which of the following is not a part of the seven major tectonic plate?
Okay, which of the following is not a part of the major seven major tectonic plate? Okay, ତ ଏଇଟା ହେବ ଆପଣଙ୍କର ନାଜକା ପ୍ଲେଟ୍। I think ଏଇଟା ରିପିଟ୍ ହେଇଯାଇଛି। ଓକେ, ରିପିଟ୍ ହେଇଯାଇଛି। According to plate tectonic theory, tectonic plates move over which layer of the earth? Okay, ହଁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ମେଣ୍ଟାଲ କଥା କହିଥିଲି। ମେଣ୍ଟାଲରେ କ'ଣ ହେଇଥିବ ନା ପୁରା ଅପର ମେଣ୍ଟାଲରେ ଗୋଟେ ଥିକ୍ ଏମିତି ଲେୟାର ଅଛି, ତା ଉପରକୁ କ୍ରଷ୍ଟ ଅଛି। ଏଇ ଥିକ୍ ଲେୟାରଟାକୁ କ'ଣ କୁହା ଆମେ? ଏସ୍ଥେନୋସ୍ଫିୟର ବୋଲି କହିବା। ଏଇଥିରେ କନଭେକ୍ସନାଲ କରେଣ୍ଟ ଅଛି ବୋଲି ହେସ୍ କହିଥିଲେ, ତାହା ଯୋଗୁଁ ପ୍ଲେଟ୍ ମୁଭମେଣ୍ଟ କରୁଛି ବୋଲି କହିଥିଲେ ସାର୍। ଓକେ, ସୋ ଏଥିସହିତ ଆମେ 55 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ OSSC CGL mens ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ଦିନ ଅଛି, but if you want something like ଆପଣଙ୍କୁ ପୁରାପୁରି ସ୍କିଲ୍ ଟେଷ୍ଟରେ ହେଲ୍ପ ଦରକାର ଅଛି, ମ୍ୟାଥ୍ସରେ ହେଲ୍ପ ଦରକାର ଅଛି ପ୍ରାକ୍ଟିସ୍ କରିବାରେ, ଓକେ, ଆପଣଙ୍କର ଇଂଲିଶରେ ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦରକାର ଅଛି, ଓଡ଼ିଆରେ ଦରକାର ଅଛି, ଓକେ, ଏଇଠି ଗୋଟେ ଇନଫୋରେ ଗୋଟେ ଭିଡ଼ିଓ ଆସୁଥିବ, ସେଇଠି ଦେଖିକି ଆପଣ ପୁରା ବ୍ୟାଚ୍ରେ ଆମର କ'ଣ କ'ଣ କଭର୍ଡ଼ ଅଛି ଚେକ୍ଆଉଟ୍ କରିପାରିବେ। ଆଣ୍ଡ ତାକୁ ଯଦି ଆପଣ ଏଇ ଲାଷ୍ଟ 30 ଡେଜ୍ରେ ନିଜର ପ୍ରିପାରେସନ୍ ଏଡ଼୍ ଅନ୍ କିଛି କରିପାରିବେ, ତେବେ ଆପଣ ଏ କୋର୍ସଟି କିଣିପାରିବେ ଯାଇକି। 260 ୟା ରୁପିଜ୍ ଅଛି। କିଣିବା ପାଇଁ ଆପଣ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ମେସେଜ୍ କରିପାରିବେ ଆଣ୍ଡ ଯେତିକି ବି ଡିଟେଲ୍ସ ଅଛି ପଚାରିପାରିବେ। ଓକେ, ତାପରେ ଆପଣ ଡିସାଇଡ଼୍ କରିକି ନିଜକୁ ଏନରୋଲ୍ କରିପାରିବେ। ବହୁତ କମ୍ ଦିନ ଆଉ ରହିଲା, ଭାବି ଚିନ୍ତିକି ପଇସା ଇନଭେଷ୍ଟ କରିବେ if you really want something from that. ଆଉ କ'ଣ ଅଛି କ'ଣ ନାହିଁ ଯଦି ଆପଣ ଜାଣିପାରୁନାହାନ୍ତି, ଏ ଭିଡ଼ିଓ ବି ଦେଖିତେ ଆପଣଙ୍କୁ ଇଚ୍ଛା ହେଉନି, ତେବେ ଡାଇରେକ୍ଟଲି ଆପଣ କଲ୍ କରିଦେବେ ଏଇ ନମ୍ବରରେ। ଆମର ଯେଉଁ ଅଛନ୍ତି ହେଲ୍ପିଂ ଡେସ୍କରେ ଯିଏ ଥିବେ ହେଲ୍ପ ଡେସ୍କରେ, ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିଦେବେ। ୟା ବାଦ ଯଦି ଆପଣ OPC ASO ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି A to Z, okay, starting from A to Z, ଜାଣିଛନ୍ତି ଆପଣ ମାର୍କେଟରେ ବହୁତ କମ୍ପିଟିସନ୍, ଭ୍ୟାକେନ୍ସି କମ୍ ଆସିବ, ଅର୍ଲି ଷ୍ଟାର୍ଟ ନ କଲେ OSSC CGL pre ଟାଇପ୍ର ହିଁ କଥା ହେବ, ମାନେ କଟ୍ ଅଫ୍ ବହୁତ ହାଇ ଯିବ। ତ you need to prepare very early. ତ ଜିଏସ୍କୁ ପ୍ରପର୍ ଜିଏସ୍ ଟାଇପ୍ରେ NCERT ବେସ୍ କରିକି ଆମେ ପ୍ରାକ୍ଟିସ୍ କରିବୁ ଇନ୍ this course. Okay, ତ ୟାକୁ ଯଦି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଅର୍ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବେ, ଅର୍ ଏଲ୍ସ ଡିରେକ୍ଟଲି ଯାଇ ଆପଣ ଆପ୍ରେ ବି ପରଚେଜ୍ କରିପାରିବେ। ଏବେ ଗୋଟେ ଅଫର୍ ଚାଲିଛି 777ରେ, ଆମେ ଏଇ କୋର୍ସରେ ଏନରୋଲ୍ ଆପଣ କରିପାରିବେ। ପରେ ଏଇଟା 1025 ହେଇଯିବ ଏଇ କୋର୍ସଟି। ଓକେ, ତ ଆପଣ ଭାବି ଚିନ୍ତି କୋର୍ସଟି ଏନରୋଲ୍ ହେବେ। Thank you, thank you for watching the video. Okay, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଶା କରିବି ଆପଣ ଏଇ ଭିଡ଼ିଓରୁ 55 କ୍ୱେଶ୍ଚନ୍ସରୁ ଆରାଉଣ୍ଡ 30+ ଆପଣ ସ୍କୋର କରିଥିବେ। ଓକେ, 30+ କରିଛନ୍ତି ଯଦି ଆପଣ ଭଲ ରାସ୍ତାରେ ଅଛନ୍ତି। ଡେ 1 ଆମର ଆଜି କମ୍ପ୍ଲିଟ୍ ହେଲା। ଏଭଳି ଭାବରେ ଆମେ 30 ଡେଜ୍ ଭଲସେ ରିଗରସଲି ଜିଏସ୍ଟାକୁ କମ୍ପ୍ଲିଟ୍ କରିବା ଆଣ୍ଡ we will try କି ଆମର 100 କ୍ୱେଶ୍ଚନ୍ରୁ ଯେମିତିକା 80 ପାଖାପାଖି କ୍ୱେଶ୍ଚନ୍ସ ଆମର କରେକ୍ଟ ହେବ। ଓକେ, 70 80 ଲେଖା ଆମର କରେକ୍ଟ ହେବ, ସୋ that କି we can secure a good rank and Group B post. Okay, July 8 ପରେ ଆଉ ଯେମିତି ପାଠ ପଢ଼ିବାକୁ ପଡ଼ିବନି, ସେଇ ହିସାବରେ ଆପଣ ଏଇନା ପାଠ ପଢ଼ନ୍ତୁ। Okay, let's finish the session. Bye and Jay Jagannath.